ମୁଁ ଯାଉଛି, ତମେ ବହୁତ କେଁ କଟର ହେଉଛ, ଆଉ ରଖିଦେବେନି ତ। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଗଲା ପରେ ଜଣେଇବି ନିହାତି। ଗଳି ପଡ଼ିବ, ଶୀଘ୍ର ଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ପୁରାପୁରି ରେଡ଼ି ହେଇଯାଇଛି ଆଉ ମୋତେ ଯିବାର ଅଛି ଗୋଟେ ଜାଗା। ତ ଏ ଦୁଇ ଜଣ ମୋ ପିଛା ହିଁ ଛାଡ଼ୁନାହାନ୍ତି, ମୋ ପିଛା ଛାଡ଼ୁନାହାନ୍ତି। ମୁଁ ଯାଉଛି, ତମେ ବହୁତ କେଁ କଟର ହେଉଛ, ଆଉ ରଖିଦେବେନି ତ। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଗଲା ପରେ ଜଣେଇବି ନିହାତି। ଖରା କାଟୁଛି ଜୋରସୋରେ। ତ ହେଇ ଭାଇ ଏଠି ଗାଡ଼ି ଭାଇଙ୍କର ଅଛି, ତ ଭାଇ ଆସିଛନ୍ତି ଆଜି ମୋତେ ନେଇକି ଯିବେ ଘରୁ। ଟିକେ ରହ ଟିକେ, ତ ଲେଟ୍ କରିବାନି, ଖରା ବି ବହୁତ ଜୋର ହେଲାଣି, ପୁଣି ଗଲେ ଭାଇଙ୍କର କାମ ଅଛି। ତ ଚାଲନ୍ତୁ ଯିବା। କ'ଣ କହିଦେବୁ? ଖୁସି ଖୁସି ବେ, ତୁ କାନ୍ଦୁନୁ, ସିଏ କାନ୍ଦୁଛି। ତୁ ତା ଗୋଡ଼ କାଇଁ ମାରୁଛୁ? ମୁଁ ଯାଉଛି, ମୁଁ ଯାଉଛି, ଆଜି ମୁଁ ଯାଉଛି ବାହାରକୁ ଆସି ମୋତେ ଟିକେ ଛାଡ଼ି ଦେଇକି ଆସିବ। ଆସ ଆସ, ହେଇ ମୋ ବ୍ୟାଗ୍ ପ୍ୟାକିଂ ହେଇଗଲାଣି। ଆସ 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 ଆସ, I ଖୁସି, I ନେଇକି I ମୋ ପର୍ସ। ତ ମୋ ଜୋତା କୁଆଡ଼େ ଗଲା? ଜୋତା ଏଇଠି ରହିଲି ମୁଁ। ମୋ ଓନିଟା ଝିଅ କୁଆଡ଼େ ନେଇଗଲା? ଯାଉଛି, ଦେ ଓନିଟା ଦେ। ଦିଟା ଓନି ଧରିଛି, ଦେ। ଦେ।
ସେ ପଳେଇ ଆସିଲେନି କି ତାପରେ ତା ମାକୁ ଡାକିବ।
ଶୀଘ୍ର ଲଗା, ଶୀଘ୍ର ଲଗେଇ ଦେ, ଗଳି ପଡ଼ିବ, ଶୀଘ୍ର ଦେ।
ଉଠିଲା ଆଡୁ ପଛକୁ ଆସେ ସେ। ଖାଇଦେ ଖାଇଦେ, ଫାଳେ ଖାଇଦେ।
ପାଟି ଭିତରେ ପୁରେଇ ଦଉଛି ଦେଖେ।
ଫାଇନାଲି ମୁଁ ଏବେ ଘରୁ ବାହାରିକି ଆସି ସାରିଲିଣି। ଘରୁ ତ ବାହାରିକି ଆସିଗଲି, ହେଲେ ମୋର ନା ଖୁସି, ମାନି, ଆଦି ଏମାନଙ୍କ କଥା ବହୁତ ମନେ ପଡ଼ିବ। ତଥାପି ମୁଁ କୁଆଡ଼େ ଯାଉଛି ଆପଣମାନେ ଭାବୁଛନ୍ତି? ହଁ, ମୁଁ ଯାଉଛି ଆଜି ମୋ ମାଉସୀ ଘରକୁ। ଫାଇନାଲି ମୁଁ ଆସିକି ତାଙ୍କ ଗାଁରେ ପହଞ୍ଚିଗଲିଣି ଆଉ ତାଙ୍କ ଗାଁ ନାଁ ହେଉଛି ମିର୍ଜାପୁର। ଆପଣମାନେ ଗାଁଟିକୁ ତ ଆଗରୁ ଦେଖିଥିବେ, କାରଣ ମୁଁ ଏ ଗାଁକୁ ଆସିକି ଭିଡ଼ିଓ ମଧ୍ୟ ବନେଇଛି। ମୋତେ ନା ଗାଁଟା ବହୁତ ଭଲ ଲାଗେ, ଯେହେତୁ ସେ ନଈକୂଳିଆ ଗାଁ, ତ ବହୁତ ଭଲ ଲାଗିବ ନା।
ତ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି ନା କ'ଣ? ମୁଁ କିଏ ଧନ? କିଏ? ମନି ଅପା। ମୁଁ ମିନୁ ଅପା, ମନି ଅପା। ଓକେ, ତୋ ନାଁ କ'ଣ ଟିକେ କହିଦେନି, କହିଦେ, କହିଦେ କ'ଣ? ସାଇ, କହିଦେ ତୋ ନାଁ କ'ଣ? ମୁଁ କାନରେ କହିଦେ, ସେ କହିବନି। ତ ଇଏ ହେଲା ମୋ ପୁତୁରା, ଆ ନାଁ ହେଲା କ'ଣ ଧନ? ସାଇ ନା କ'ଣ? ହଉ ଯା, ତୁ କୁରକୁରି ଖାଉଥିଲୁ, ଯା କୁରକୁରି ଖା ଯା। ହେଇ ସେ ବସିକି କୁରକୁରି ଖାଉଛି, ତା ପାଖରେ ପୁଣି ପାଣି ବି ରହିବ ନା କ'ଣ? ବହୁତ ଜୋରେ ଗରମ ଲାଗୁଛି। କୁଆଡ଼େ ଗଲୁ ବେ? ଏଇଠି ତ, ଏଇଠି ଅଛି ବର୍ତ୍ତମାନ ମୋ ସାନ ଭଉଣୀ ଲୋରି। ଲୋରି ସବୁବେଳେ ଭିଡ଼ିଓ କଲାବେଳେ ଖୁସିର ଗାଲଟାକୁ ଏମିତି କରିଦେଉଛି ବୋଲି ମୋର ମନେ ପଡ଼ିଯାଉଛି। ତ ଆମେ ବି ପଳେଇ ଆସିଲୁ ଛାତ ଉପରକୁ। ତ ମୁଁ ବର୍ତ୍ତମାନ ଭାତ ଖାଇଦେଲି, ଆମ ପୁଅର ମୋର ଭାତ ଖାଇଦେଲୁ। ତ ବହୁତ ଜୋର ଭୋକ ଲାଗୁଥିଲା, ଖାଇଦେଇ ପଳେଇ ଆସିଲୁ ଛାତ ଉପରକୁ ବୁଲିବା ପାଇଁ। ଭିଡ଼ିଓ ବନା ବନା। ତ ଏଇଠି ସେ ଏବେ ଇନଷ୍ଟା ଭିଡ଼ିଓ ବନାଇବ, ସାଉଣ୍ଡ ଟିକେ କମ୍ କରି ବନେଇବୁ ହେଲା। ତ ଏଇଠି ଏଇଟା ଆମର ଗୋଟେ ଶାଗ ଗଛଟେ ଲାଗିଛି, ସେଠି ପଣସ କଠା ଏମିତି କିଛି କିଛି ଅଛି। ଏଠି କିନ୍ତୁ ଆସିବ ମାନେ ନଡ଼ିଆ ଗଛ ବହୁତ ସାରା ପାଇବ, ନଡ଼ିଆ ଗଛ। ଆଉ ସେଠି ଅଛି ହେଇ ପିଜୁଳି ଗଛ। ଆଉ ତ ସବୁଠାରୁ ଭଲ ଜାଗା ହେଲା ଏଇଟା ହେଉଛି ନଈକୂଳିଆ ଜାଗା। ମୁଁ ଯେତେବେଳେ ଯିବି ନଈକୂଳ ଆଡ଼େ ତ ବ୍ଲଗ୍ ମାଧ୍ୟମରେ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ଛାତକୁ ଆସିଛି, କିଛି ସମୟ ବୁଲାବୁଲି କରିନେବା, ତାପରେ ଯାଇକିନା ତଳକୁ ଯିବା। ଆଉ ଗୋଟେ ପିଲା ସେଠି ଇନଷ୍ଟା ଭିଡ଼ିଓ ବନାଉଛି। ଆଉ ମାନେ ଏଇଠିକି ମୁଁ ଆସିଲା ପରେ ଏଇଠି ଟିକେ ଯେତେ ସାରା ମାନେ ଥଣ୍ଡା ପବନ ଦେଉଛି ନା, ହେଲେ ଆମ ଘରେ ଥିଲାବେଳକୁ ମାନେ ଏତେ ଗରମ ଲାଗେ। ମେନ୍ ହେଉଛି ସେପଟେ ପ୍ଲାଣ୍ଟ ଏରିଆ, ତ ବହୁତ ଗରମ ଲାଗିବ। ଆଉ ଏଇଟା ହେଉଛି ନଈକୂଳିଆ, ମାନେ ନଈକୂଳିଆ ଏରିଆ, ଯାହାକି ଏଇଠି ଥଣ୍ଡା ଲାଗିବ। ତ ଏଇଠି ଟିକେ ମୋତେ ଥଣ୍ଡା ଫିଲ୍ ହେଉଛି, ମାନେ ଟିକେ ଟିକେ ଥଣ୍ଡା ଲାଗୁଛି, ପବନଟା ବି ହେଉଛି, ବଢ଼ିଆ ଲାଗୁଛି। କିନ୍ତୁ ଆମ ଘରେ ଥିଲାବେଳେ ବାପରେ, ପୁରା ଝାଳ ନାଳରେ ଆଣ୍ଠି ହେଇଯିବ, ବହୁତ ଗରମ, ଚାଲି ପାରୁନି। ମୁଁ ଏଇଠି ଚାଲୁଥିଲି ନା, ମୋ ଗୋଡ଼ରେ କ'ଣ ଗୋଟେ ଫୁଟିଗଲା। ଲୋରିରେ, ମୋ ଗୋଡ଼ରେ କ'ଣ ଗୋଟେ ଫୁଟିଗଲା।
ଗୋଡ଼ି ନୁହେଁ, ଗୋଟେ ଏପଟେ ତ କିଛି ନାହିଁ, କଣ୍ଟା ଫଣ୍ଟା ଟାଇପ୍ର କ'ଣ ଗୋଟେ ଫୁଟିଗଲା। ମୁଁ ସେଇଟାକୁ ଆଙ୍ଗୁଠିଟା ଆଉ ପକେଇ ପାରୁନି। ହେଇ ଏଇଟା ଫୁଟି ଅଛି। ତଳକୁ ଯିବୁ ନା ମୁଁ ଯିବି? ଯିବା, ଆ ତଳକୁ ଯା। ଆମେ ବର୍ତ୍ତମାନ ଯାଉଛୁ ତଳକୁ। ଆଉ ତଳେ ସେଠିକି ଫସଲ ଲାଗିଛି ସେଇ ବାରିରେ। ଚାଲ ଦେଖିବା କ'ଣ କ'ଣ ଫସଲ ଲାଗିଛି, ଚାଲ। ତ ଏଇଟା ହେଉଛି ଗୋଟେ ଛୋଟ ବାରିଟେ, ଏଇଠି ଲାଗିଛି କିଛି ଏମିତି। ବାସ୍, ଏଇ ସାଇଡ଼୍ରେ ଲାଗିଛି କ'ଣ ଲଙ୍କା ଆଉ ବାଇଗଣ ଗଛ, ବିଲାତି ଗଛ, ଆଉ କ'ଣ ଏଠି ପୋଇ ଗଛ, ବାସ୍ ଏଇ ସବୁ ଲାଗିଛି। ଏଇଟା ଗୋଟେ କି ଫୁଲ ଗଛଟେ ହେଇ ଆ ଭିତରେ। ଏଠି ସବୁ କିଛି ଫୁଲ ଗଛ। ଏଇଟା ହେଉଛି ଗୋଟେ ବଡ଼ କୋଳି ଗଛଟା, ଆମ୍ବ ଗଛଟେ, ବା ଗୋଟେ କଦଳୀ ହେଇଛି ରେ, ଗୋଟେ କଦଳୀ ହେଇଟା ହେଇଛି। ଡାଲାରେ ବି ଲଙ୍କା ଲାଗିଛି, ଡାଲାରେ ବି ଲଙ୍କା ଗଛ ଲାଗିଛି। ଏଇଟା ଗୋଟେ ସୁନ୍ଦର ଫୁଲଟେ। ଓ ମାଇ ଗଡ୍, ବଢ଼ିଆ ହେଇଛି ଫୁଲଟା। ଏଇଟା ନିହାତି ମିନୁ ଦିଦି ଲଗେଇଥିବ, କାରଣ ସିଏ ଥିଲାବେଳେ ଏଇସବୁ ଫୁଲ ଗଛ ଲଗାଏ। ତ ଏଇସବୁ ମିନୁ ଦିଦି ହିଁ ଲଗେଇଥିବ। ଆଉ ସେ ତ ବାହା ହେଇସାରିଲାଣି ନା। ତ ମିନୁ ଦିଦି ତ ଆସିବ, ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତମକୁ ତ କହିଲି, ତମେ ଟିକେ ପିନ୍ ଫିନ୍ ମାରିକିନା ଟିକେ ସଜବାଜ ହେଇଯାଅ। ତମେ ଗୋଟେ ବୁଢ଼ୀ ଭଳିଆ ହଉଛ ନା ଧନ? ମାମି ମାମି ଗୋଟେ ବୁଢ଼ୀ ଭଳିଆ ହଉଛନ୍ତି ଖାଲି, ନା କଣ ଧନ? ତ ଭାଉଜ ଏଠି ହେଇ ରୋଷେଇବାସ କରିବାରେ ବ୍ୟସ୍ତ ହେଇଯାଇଛନ୍ତି। ଆଉ ବହୁତ ସାରା କମେଣ୍ଟ ଆସିଛି କି ମାଉସୀ ହେଇ ମାଉସୀ କାକି ଦେଇକା ପଚାରିବେ, ସୋନାଲି ଦେହା ପଚାରିବେ, ମାଉସୀକି ଦେଖେଇବୁ, ମାଉସୀକି ଦେଖେଇବୁ। ହେଇ ମୁଁ ଆଜି ମାଉସୀକି ଦେଖେଇଦେଲି।
ତ ମୋ ଭାଇ ପ୍ଲାଣ୍ଟ ଯିବେ, ସେଥିପାଇଁ ଭାଉଜ ବସିକି ରୋଷେଇ କରୁଛନ୍ତି। ତ ଭିଡ଼ିଓ ତ ଆମେ ଆଗକୁ ବନେଇବା ଫାଙ୍କା ହେଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ତ କଦାପି ଭୁଲିବେନି। ତ ମୁଁ ଏବେ ରଖୁଛି, ଟାଟା, ବାଏ ବାଏ। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।